ଯାଜପୁର ଜିଲ୍ଲା ସୁକିନ୍ଦାରେ ଚାଲିଛି ଲୁଟେରା ଆତଙ୍କ। ଆଜି ବର୍ତ୍ତଣ୍ଡା ଏସ୍ବିଆଇ ମିନି ବ୍ୟାଙ୍କ କର୍ମଚାରୀ ହରେକୃଷ୍ଣ ପ୍ରଧାନ ହାତବାରି ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିବା ବେଳେ ବାଲିପଶି ଛକ ପାଖରୁ ଦୁଇ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଭୁଜାଲିରେ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହରେକୃଷ୍ଣଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ସେହିପରି ସୁମନ୍ତ ସାହୁ ନାମକ ଜଣେ ବ୍ୟବସାୟୀ ସୁକିନ୍ଦା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇଥିଲେ। ନିଜ ବାଇକ୍ର ବାସ୍କେଟରେ ଟଙ୍କାକୁ ରଖି ରଥଛକ ନିକଟସ୍ଥ ଏକ ମୋବାଇଲ ଦୋକାନକୁ ଯାଇଥିବା ସମୟରେ ଦୁଇ ଜଣ ଲୁଟେରା ତାଙ୍କ ଗାଡ଼ି ବାସ୍କେଟ ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ଏକ ସପ୍ତାହ ମଧ୍ୟରେ ଦୁଇ ବାଇକ୍ ଚୋରି ସହିତ ତିନି ଜଣଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟିଲେଣି ଲୁଟେରା। ହେଲେ ପୋଲିସ ଏଯାଏଁ ଏହି ଲୁଟେରାଙ୍କ ଟେର୍ ପାଉନାହିଁ।
ଆମ CSP ମାନେ କଷ୍ଟମର ସେଲ୍ସ ପଏଣ୍ଟ ବର୍ତ୍ତନଟା, ତାଙ୍କ ବର୍ତ୍ତନଟା CSP ଅଛି। ଆଉ ସେ ଆମ ପାଖକୁ ଆସିଥିଲେ, ପଇସା ଉଠେଇ ନେଇଗଲେ। ପ୍ରାୟ 12ଟା, ଖାଣ୍ଟି 12ଟାରେ ଉଠେଇକି ନେଇକି ଗଲେ। ତାପରେ ସେ ଷ୍ଟାର୍ଟ କରିକି ଯାଇଛନ୍ତି। 12ଟା 15 ଭିତରେ ସେ ଯେଉଁ ବାଲିପଶି ପାଖରେ ଆମ ଉଠେଇ ଯାଇଛନ୍ତି, 2.5-3 କିଲୋମିଟର ଖଣ୍ଡେ ଯାଇଛନ୍ତି। ବାଲିପଶି ଗୋଟେ ଅଛି, ସେଇଠି ତାଙ୍କୁ ଆଟାକ୍ କରିକି ନେଇଛନ୍ତି। ଯାଇକି ଆଇଆଇସିକୁ ଫୋନ୍ କରି ଡାକିଲୁ। ଡାକିଲା ପରେ ସ୍ପଟ୍ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ ପରେ ପୁଣି ଆସିଥିଲେ ଏଠିକୁ CCTV footage check କରିବେ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।